Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ଚତୁର୍ଭୁଜ ଅନୁଶୀଳନୀ 3B ର ନମ୍ବର 7ରୁ 15 ଯାଏଁ ଆଲୋଚନା କରିବା। ଦେଖ, ଅନୁଶୀଳନୀ 3B ର ନମ୍ବର 7ରେ କ'ଣ ଅଛି ନା, କୌଣସି ଏକ ଚତୁର୍ଭୁଜର କୋଣଗୁଡ଼ିକର ପରିମାଣ ସମାନ ଏବଂ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଥିଲେ ଚତୁର୍ଭୁଜଟି କେଉଁ ପ୍ରକାର ଚିତ୍ର ହେବ କାରଣ ସହ ଦର୍ଶାଅ ହୋଇଛି। ଦେଖ, କେମିତି ସମାଧାନ କରିବା ନା, କୌଣସି ଏକ ଚତୁର୍ଭୁଜର କୋଣଗୁଡ଼ିକର ପରିମାଣ ସମାନ ଦିଆଯାଇଛି ଏବଂ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଥିଲେ କହୁଛି, ସମଦ୍ୱିଖଣ୍ଡ କରୁଥିଲେ କହିଛି, ତ ସମକୋଣ ସମଦ୍ୱିଖଣ୍ଡ କରୁଛନ୍ତି ଲେଖିଦେବା। ହେଲା, ଚତୁର୍ଭୁଜର କୋଣଗୁଡ଼ିକ ପରିମାଣ ସମାନ ଦିଆଯାଇଛି ଏବଂ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଛନ୍ତି, ହେଲା କି? ତ ଦେଖ, ଆମେ ଜାଣୁଛେ କ'ଣ ନା ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ ନା 360 ଡିଗ୍ରୀ କି ନାହିଁ? ତ କୋଣମାନଙ୍କର ପରିମାଣ ସମାନ କହି ଚତୁର୍ଭୁଜ କୋଣଗୁଡ଼ିକର ପରିମାଣ ସମାନ କହିଛି, ତେଣୁ କୋଣମାନଙ୍କର ପରିମାଣ ସମାନ ହେତୁ ପ୍ରତ୍ୟେକ କୋଣର ପରିମାଣ ହେବ କେତେ ନା 360 ଡିଗ୍ରୀ ବାଇ 4 କରିଦେବା। 360 ଡିଗ୍ରୀ ବାଇ 4 କରିଦେବା ହେଲେ କେତେ ହେବ ଆମର? 90 ଡିଗ୍ରୀ ହେଉଛି କି ନାହିଁ? ହେଲା କି? 360 ବାଇ 4 90 ଡିଗ୍ରୀ। ତା ମାନେ କ'ଣ କଥା, ପ୍ରତ୍ୟେକ କୋଣ ସମକୋଣ କି ନାହିଁ? ତ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ଏବଂ ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଥିଲେ ଚତୁର୍ଭୁଜଟି ଏକ କ'ଣ ହେବ ନା ବର୍ଗଚିତ୍ର ହେବ। ବୁଝିପାର ହେଲା? ତ ଚତୁର୍ଭୁଜର ପ୍ରତ୍ୟେକ କୋଣ ଆମର କ'ଣ ହେଲା? 90 ଡିଗ୍ରୀ ଆମର ଆସିଲା। ମାନେ ପ୍ରତ୍ୟେକ କୋଣର ପରିମାଣ କେତେ? 90 ଡିଗ୍ରୀ। ଅର୍ଥାତ୍ କ'ଣ ସମକୋଣ। ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ଏବଂ ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ କହିଛି, କାରଣ ବର୍ଗଚିତ୍ରରେ ହିଁ କ'ଣ ନା ପ୍ରତ୍ୟେକ କୋଣର ପରିମାଣ ଆମର କ'ଣ ନା ସମକୋଣ, ଅର୍ଥାତ୍ 90 ଡିଗ୍ରୀ। ଆଉ କ'ଣ ନା ତାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଆମେ ଜାଣିଛେ। ଆଉ ଏମାନେ କ'ଣ ଦିଟା କର୍ଣ୍ଣ ପରସ୍ପରକୁ କ'ଣ ସମକୋଣରେ, ଅର୍ଥାତ୍ ମାନେ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। କିନ୍ତୁ ଯଦି ଏଇ ସମକୋଣ ନଥାନ୍ତା, କାରଣ ଆୟତଚିତ୍ରରେ ବି ପ୍ରତ୍ୟେକ କୋଣ କ'ଣ ସମକୋଣ, ଆଉ ସେ କର୍ଣ୍ଣଦ୍ୱୟ ବି ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, କିନ୍ତୁ ସେମାନେ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ନାହିଁ। ଯେହେତୁ ଏଠି ଲେଖିଦେଇଛି ଚତୁର୍ଭୁଜର, ଆମର କ୍ୱେଶ୍ଚନରେ କ'ଣ ଥିଲା ନା ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଛନ୍ତି ଏବଂ ପ୍ରତ୍ୟେକ କୋଣର ପରିମାଣ ସମାନ, ଅର୍ଥାତ୍ କେତେ ନା 90 ଡିଗ୍ରୀ 90 ଡିଗ୍ରୀ ଆସୁଛି। ଚତୁର୍ଭୁଜଟି କି ପ୍ରକାର ଚିତ୍ର ହେବ ନା ସେ ବର୍ଗଚିତ୍ର ହେବ, କାରଣ ସମକୋଣରେ ସେମାନେ ସମଦ୍ୱିଖଣ୍ଡ କରନ୍ତି। ଆମେ ବେସିକ ଅନୁସାରେ ଜାଣିଛେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ହେଲା କି? ଆଉ ପ୍ରତ୍ୟେକ କୋଣର ପରିମାଣ ହେଉଛି ସମକୋଣ, ଅର୍ଥାତ୍ 90 ଡିଗ୍ରୀ। କିନ୍ତୁ ଆୟତଚିତ୍ରର କ'ଣ ନା ପ୍ରତ୍ୟେକ କୋଣ ସମକୋଣ ଆଉ ଦିଟା କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, କିନ୍ତୁ ସେମାନେ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ନାହିଁ। ଖାଲି ଏଇଟା ମନେ ରଖିଥିବ, ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ନାହିଁ। ଆଉ ନହେଲେ ବର୍ଗଚିତ୍ର ସହିତ ସମାନ, ଆଉ କ'ଣ ନା ଆୟତଚିତ୍ରର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ, ହେଲା କି? ଆଉ ବର୍ଗଚିତ୍ରର କ'ଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତେଣୁ ଏଠି ଯେହେତୁ ଆମର 90 ଡିଗ୍ରୀ ଆସିଲା, ଅର୍ଥାତ୍ ପ୍ରତ୍ୟେକ କୋଣ ସମକୋଣ, ତେଣୁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ହେଲା ଏବଂ ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଛନ୍ତି, ତେଣୁ ଚତୁର୍ଭୁଜଟି କ'ଣ ହେବ? ଏକ ବର୍ଗଚିତ୍ର ହେବ। ଇଏ ହେଉଛି ଆନ୍ସର। ଦେଖ, 8 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ ଦିଆଯାଇଛି 60 ଡିଗ୍ରୀ ହେଲେ ଦର୍ଶାଅ ଯେ ରମ୍ବସଟିର କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ଏହାର ଏକ ବାହୁର ଦୈର୍ଘ୍ୟ ସହ ସମାନ ହେବ କହିଛି। ତ ଦେଖ, ଏଠି ଏ ବି ସି ହେଉଛି ରମ୍ବସ। ରମ୍ବସ ମାନେ ଆମେ ଜାଣିଛେ କ'ଣ, ତ ଚାରିଟି ଯାକ ବାହୁର ଦୈର୍ଘ୍ୟ ସମାନ ଏବଂ ଏମାନେ କ'ଣ ମାନେ ଏଡି ସହିତ ବିସିଟା ସମାନ୍ତର, ଏବିଟା ସହିତ ସିଡିଟା ସମାନ୍ତର। ବୁଝିହେଲା କି ନାହିଁ? ତ ଆମେ ଗୋଟିଏ କୋଣର ପରିମାଣ ଦିଆଯାଇଛି କେତେ ନା 60। ମନେକର ଯେ ମୁଁ ବି କୋଣଟା ନେଲି, କେତେ ତାର ପରିମାଣ ହେଉଛି 60 ଡିଗ୍ରୀ। ଆମେ ଦର୍ଶେଇବା କ'ଣ ନା ରମ୍ବସର କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ। ରମ୍ବସର କ୍ଷୁଦ୍ରତର କର୍ଣ୍ଣ କିଏ ନା ଦେଖ, ଏ ରମ୍ବସର ଦିଟା କର୍ଣ୍ଣ, ଏସି କର୍ଣ୍ଣ ଆଉ ବିଡି କର୍ଣ୍ଣ। ତ ବିଡି କର୍ଣ୍ଣ ତ ନିହାତି ଏସି କର୍ଣ୍ଣଠୁ କ'ଣ ବୃହତ୍ତର ହବ କି ନାହିଁ? ତା ମାନେ ଏସି କର୍ଣ୍ଣଟା ହେଉଛି କ'ଣ ନା କ୍ଷୁଦ୍ରତର କର୍ଣ୍ଣ। ତା ମାନେ ରମ୍ବସଟିର କ୍ଷୁଦ୍ରତର କର୍ଣ୍ଣ ମାନେ କ'ଣ ଏସି କର୍ଣ୍ଣ, ଏହାର ଏକ ବାହୁର ଦୈର୍ଘ୍ୟ ସହ ସମାନ ହେବ। ତ ଦେଖ, ରମ୍ବସର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ କି ନାହିଁ? ତା ମାନେ ମୁଁ ଏସି ବାହୁଟା, ଏସି କର୍ଣ୍ଣଟାକୁ, ରମ୍ବସର ଏଟା କ୍ଷୁଦ୍ରତର କର୍ଣ୍ଣ କିଏ? ଏସି। ଏସିଟାକୁ ମୁଁ ସମାନ କରିବି କାହା ସହିତ ନା ଏ ବି ସହିତ ସମାନ କରିବି କିମ୍ବା ବିସି ସହିତ ସମାନ ହେବି। ସମାନ କହିଛି। ମନେକର ଏସିଟା ରମ୍ବସଟିର କ୍ଷୁଦ୍ରତର କର୍ଣ୍ଣ ଦୈର୍ଘ୍ୟ ମାନେ କ'ଣ ଏସିଟା ମନେକର ଆମର ଏ ବି ସହିତ ସମାନ। ଯଦି ସେ ଏ ବି ସହିତ ସମାନ ହେଲା, ସେ ବିସି ସହିତ ବି ସମାନ ହେବ, ସେ ସିଡି ସହିତ ବି ସମାନ ହେବ, ସେ ଏଡି ସହିତ ବି ସମାନ ହେବ। କି ପାଇଁ ନା ରମ୍ବସର ଚାରିଟି ଯାକ ବାହୁର ଦୈର୍ଘ୍ୟ ସମାନ। ତ ରମ୍ବସଟିର କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ଏହାର ଏକ ବାହୁର ଦୈର୍ଘ୍ୟ ସହ ସମାନ ହେବ, ହେଲା କି? ତ ମନେକର ମୁଁ ଏସିଟାକୁ ଏସି ସମାନ ଏ ବି ନେଇଗଲି। ବୁଝିହେଲା କି ନାହିଁ? ବୁଝିପାରୁଛ କି ନାହିଁ? ବା ଆମର ଏସିଟାର ଦୈର୍ଘ୍ୟ କାହା ସହିତ ସମାନ ହେବ? ସରି, ରମ୍ବସର କ୍ଷୁଦ୍ରତର କର୍ଣ୍ଣ ଦୈର୍ଘ୍ୟ ଏହାର ଏକ ବାହୁର ଦୈର୍ଘ୍ୟ ସହ ସମାନ ହେବ। ଆମେ ଏଟା ପ୍ରମାଣ କରିବା ନା, ମାନେ ଏସି ସମାନ କ'ଣ ହେବ? ଏ ବି। ଯଦି ଏ ବି ସହିତ ସମାନ ହେବ, ସେ ବିସି ସହିତ ବି ସମାନ ହେବ, ସେ ସିଡି ସହିତ ବି ସମାନ ହେବ, ସେ ଏଡି ସହିତ ବି ସମାନ ହେବ। ତ ଆମକୁ ଦତ୍ତରେ କ'ଣ ଦିଆଯାଇଛି ନା ଏ ବି ସି ଡି ଏକ ରମ୍ବସରେ ତାର କୋଣ ଦିଆଯାଇଛି, ବି କୋଣଟା କେତେ 60 ଦିଆଯାଇଛି, ଆଉ ଏସି ହେଉଛି ରମ୍ବସଟିର କ୍ଷୁଦ୍ରତର କର୍ଣ୍ଣ। ହେଲେ ଆମେ ପ୍ରମାଣ କ'ଣ କରିବା ନା ଏସି ସହିତ ଏ ବିଟା ସମାନ। ବୁଝିହେଲା କି ନାହିଁ?
ତ ଦେଖ, ଏ ବି ଲେଖିପାର, ବି ସି ଲେଖିପାର, ସି ଡି ଲେଖିପାର ବା ଏ ଡି ଲେଖିପାର। ମୁଁ ଧର ଏସି ସହିତ ଏ ବିଟା, କାରଣ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ କି ନାହିଁ? ତେଣୁ ଏସି ସମାନ ଏ ବି ଆମେ ପ୍ରମାଣ କରିବା ବା ଏ ବି ସହିତ ଏସି ଆମେ ପ୍ରମାଣ କରିବା। ବୁଝିହେଲା କି ନାହିଁ? ତ ଦେଖ କେମିତି ଲେଖିବ। ଦତ୍ତରେ ଲେଖିବ କ'ଣ ନା ଏ ବି ସି ଡି ରମ୍ବସରେ ବି କୋଣଟା ହେଉଛି 60 ଡିଗ୍ରୀ, ଏସି ହେଉଛି ରମ୍ବସଟିର କ୍ଷୁଦ୍ରତର କର୍ଣ୍ଣ। ତ ପ୍ରାମାଣ୍ୟରେ ଆମେ ଲେଖିବା କ'ଣ ନା ଏ ବି ସମାନ ଏସି। ଦେଖ, ପ୍ରମାଣ କେମିତି କରିବ ନା ଦେଖ, ଏ ବି ସହିତ ଆମ ପ୍ରମାଣ କରିବା କ'ଣ, ଏଇ ଏସି କର୍ଣ୍ଣଟା ସହିତ ଏଇ ଏ ବି ବାହୁଟା ଦୈର୍ଘ୍ୟ ସମାନ। ଯଦି ଗୋଟେ ବାହୁ ଦୈର୍ଘ୍ୟ ସମାନ ହେଇଯିବ, ସେ ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସହିତ ସମାନ ହେବ, କାରଣ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ କି ନାହିଁ? ତେଣୁ ଆମେ ପ୍ରମାଣ କରିବା ଏ ବି ସମାନ ଏସି। ତ ଦେଖ, ଏ ବି ସମାନ ବି ସି ଆମେ କହିପାରିବା କି ନାହିଁ? କି ପାଇଁ ନା ଯେହେତୁ ରମ୍ବସର ମାନେ ବାହୁର ଦୈର୍ଘ୍ୟ, ଆମେ ଜାଣିଛେ ରମ୍ବସର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ତ ମନେକର ମୁଁ ଲେଖିଲି ଏ ବି ସମାନ ବି ସି, କି ପାଇଁ ନା ଯେହେତୁ ରମ୍ବସର ବାହୁର ଦୈର୍ଘ୍ୟ ହେଲା କି, ଯେହେତୁ ରମ୍ବସର ବାହୁର ଦୈର୍ଘ୍ୟ ସମାନ ଲେଖିଦେବ, ନହେଲେ ସମାନ ହେଲା କି। ତ ଦେଖ, ଏ ବି ସହିତ ବି ସି ସହିତ ସମାନ ହେବ, ତାମାନେ ଏଇ ବି ସି ବାହୁର ସମ୍ମୁଖୀନ କୋଣ କିଏ? ଏ କୋଣ। ଠିକ ସେହିପରି ଏ ବି ବାହୁର ସମ୍ମୁଖୀନ କୋଣ କିଏ ନା ସି କୋଣ। ବୁଝିହେଲା କି ନାହିଁ? ତ ଦେଖ, ଏଇ ଏ ବି ସି ବାହୁର ସମ୍ମୁଖୀନ କୋଣ ଆସିଲା କି ବି ଏ ସି କୋଣ। ଠିକ ସେହିପରି ଏ ବି ବାହୁର ସମ୍ମୁଖୀନ କୋଣ ହେଉଛି ଏ ସି ବି କୋଣ। ବୁଝିହେଲା କି ନାହିଁ? ତ ଏ ବି ସମାନ ବି ସି କୋଣ ନା ଯେହେତୁ ରମ୍ବସର ବାହୁର ଦୈର୍ଘ୍ୟ ସମାନ, ତ ଏମ୍ ଏଙ୍ଗେଲ ଏ ସି ବି କୋଣ ସମାନ M angle A C, M angle A C B C। ଆମର କ'ଣ କହିଲି, ଏ ବି ସହିତ ବି ସି ବାହୁଟା ସମାନ, ତାମାନେ ଏଇ ଏ ବି ବାହୁର ସମ୍ମୁଖୀନ କୋଣ କିଏ? ସି କୋଣ କି ନାହିଁ? ମାନେ ଏ ସି ବି କୋଣ କି ନାହିଁ? ତ ଆମେ ଏ ବି ସମାନ ବି ସି କି ପାଇଁ ନା ଯେହେତୁ ରମ୍ବସ ବାହୁ ଦୈର୍ଘ୍ୟ ସମାନ, ତ ଆମେ ଏ ବି ଜାଗାରେ ଏ ବି ବାହୁର ସମ୍ମୁଖୀନ କୋଣ ଆମେ କ'ଣ ଲେଖିପାରିବା? ଏମ୍ ଏଙ୍ଗେଲ ଏ ସି ବି। ଠିକ ସେହିପରି ଏ ବି ସି ବାହୁର ସମ୍ମୁଖୀନ କୋଣ କିଏ ହେବ? ଏମ୍ ଏଙ୍ଗେଲ ବି ଏ ସି। ତ ଏମ୍ ଏଙ୍ଗେଲ ଏ ସି ବି ସମାନ ଏମ୍ ଏଙ୍ଗେଲ ବି ଏ ସି। ତ ଦେଖ, ତ୍ରିଭୁଜ ଏ ବି ସି ରେ ଆମେ ଜାଣିଛେ କ'ଣ, ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ, ମାନେ ବି ଏ ସି କୋଣ, ଏ ସି ବି କୋଣ, ଏ ବି ସି କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ କି ନାହିଁ? ତ ସେଟା ଲେଖିବା, ତ୍ରିଭୁଜ ଏ ବି ସି ରେ ଏମ୍ ଏଙ୍ଗେଲ ଏ ବି ସି ଯୁକ୍ତ ଏମ୍ ଏଙ୍ଗେଲ ବି ଏ ସି ଯୁକ୍ତ ଏମ୍ ଏଙ୍ଗେଲ ଏ ସି ବି ସମାନ କେତେ ନା 180 ଡିଗ୍ରୀ। କି ପାଇଁ ନା ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ତ ଏମ୍ ଏଙ୍ଗେଲ ଏ ବି ସି ପ୍ଲସ୍ ଆମେ M angle B A C plus M angle A C B ଜାଗାରେ ଆମେ କ'ଣ ଲେଖିବା? ଏମ୍ ଏଙ୍ଗେଲ ବି ଏ ସି। କି ପାଇଁ ନା ପ୍ରମାଣ କଲେ ଏମ୍ ଏଙ୍ଗେଲ ଏ ସି ବି ସହିତ ଏମ୍ ଏଙ୍ଗେଲ ବି ଏ ସି ସମାନ, ତେଣୁ ଏଇ ଏ ସି ବି କୋଣ ଜାଗାରେ ଆମେ ଏମ୍ ଏଙ୍ଗେଲ ବି ଏ ସି ଲେଖିଦେବା, ବି ଏ ସି କୋଣ ଲେଖିଦେବା ସମାନ 180 ଡିଗ୍ରୀ। କି ପାଇଁ ନା ଯେହେତୁ ଲେଖିଦେବା କ'ଣ, ଏମ୍ ଏଙ୍ଗେଲ ଏ ସି ବି ସମାନ ଏମ୍ ଏଙ୍ଗେଲ ବି ଏ ସି, ପୂର୍ବରୁ ପ୍ରମାଣିତ କରିଛେ। ତ ଦେଖ, ଏ ବି ସି କୋଣଟା କେତେ ଦେଇଛେ? 60 ଡିଗ୍ରୀ କି ନାହିଁ? ତ ଏ ବି ସି କୋଣ ଜାଗାରେ ଆମେ 60 ଡିଗ୍ରୀ ଲେଖିଦେବା। ତ ପ୍ଲସ୍ ଦେଖ, M angle B C plus M angle B C ହେଲେ କ'ଣ ହେବ? 2 ଏମ୍ ଏଙ୍ଗେଲ ବି ଏ ସି ସମାନ 180 ଡିଗ୍ରୀ। ତ 2 ଏମ୍ ଏଙ୍ଗେଲ ବି ଏ ସି ସମାନ କେତେ ହେବ? 180 ଡିଗ୍ରୀ। ଏ ଦେଖ, 180 ଡିଗ୍ରୀ ଅଛି, ତ ପ୍ଲସ୍ 60 ଡିଗ୍ରୀ ପ୍ଲସ୍ ହେଲେ କ'ଣ ହେବ? ମାଇନସ୍ 60 ଡିଗ୍ରୀ ହେବ। ତ 2 ଏମ୍ ଏଙ୍ଗେଲ ବି ଏ ସି ସମାନ 180 degree minus 60 degree। ତ 2 ଏମ୍ ଏଙ୍ଗେଲ ବି ଏ ସି ହେଲା ସମାନ କେତେ ହେବ? 180 degree 60 degree minus ହେବ କେତେ ନା 120 ଡିଗ୍ରୀ ହେବ। ତ ଏମ୍ ଏଙ୍ଗେଲ ବି ଏ ସି ସମାନ କେତେ ହେବ? 2ଟା ଦେଖ ଗୁଣନ ହେଇଛି, ଆସିଲେ ହରଣ ହେଇଯିବ। ତ ଏମ୍ ଏଙ୍ଗେଲ ବି ଏ ସି ସମାନ 120 degree by 2। ତ ଏମ୍ ଏଙ୍ଗେଲ ବି ଏ ସି ସମାନ କେତେ ହେବ ନା 60 ଡିଗ୍ରୀ। ତା ମାନେ ଆମେ ବି ଏ ସି କୋଣଟା କେତେ ପାଇଲେ ନା 60 ଡିଗ୍ରୀ ପାଇଗଲେ। ଦେଖ, ଏଇ କୋଣଟା ଆମେ କେତେ ପାଇଲେ? 60 ଡିଗ୍ରୀ ପାଇଗଲେ। ତ ଦେଖ, ଆମେ ଜାଣିଛେ ତ୍ରିଭୁଜର ତିନିଟି ଯାକ କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତ ଦେଖ, ଆମେ ଯେହେତୁ ବିଏସି କୋଣଟା ପାଇଲେ ଗଲେ କେତେ? 60 ଡିଗ୍ରୀ। ତ ଆମେ ମୁଁ ଟିକେ ଆଗରୁ କ'ଣ କହିଥିଲି ନା ବିଏସି କୋଣ ସହିତ ଏସିବି କୋଣଟା ସମାନ, ତା ମାନେ ଇଏ ବି ଆସିଗଲା 60 ଡିଗ୍ରୀ କି ନାହିଁ? ବିଏସି କୋଣ ସହିତ ଏସିବି କୋଣ ସମାନ ବୋଲି ଆମେ ପ୍ରମାଣିତ କରିଛେ କି ନାହିଁ? ତା ମାନେ ଇଏ 60 ଡିଗ୍ରୀ ମାନେ ଇଏ ବି 60 ଡିଗ୍ରୀ ହେବ। ତାମାନେ ଦେଖ, ତ୍ରିଭୁଜ ଏବିସିରେ ପ୍ରତ୍ୟେକ କୋଣର ପରିମାଣ କେତେ ଆସିଲା ନା 60 ଡିଗ୍ରୀ ଆସିଲା। ତା ମାନେ ଇଏ ଗୋଟେ କ'ଣ ସମବାହୁ ତ୍ରିଭୁଜ କି ନାହିଁ? ଯଦି ଏଇ ତିନିଟା ଯାକ କୋଣର ପରିମାଣ ସମାନ ହେବ, ତିନିଟା ଯାକ ବାହୁ ମଧ୍ୟ ସମାନ ହେବ। ତା ମାନେ ଏସି ବାହୁଟା ସମାନ ହେଲା କି ନାହିଁ? ତା ମାନେ ଆମର କ'ଣ ସମାନ? ଦେଖ, ଏଇ କୋଣ ଆମେ 60 ଡିଗ୍ରୀ ପାଇଲେ, ଯେହେତୁ ବିଏସି କୋଣ ସହିତ ଏସିବି କୋଣ ସମାନ ବୋଲି ପ୍ରମାଣିତ କରିଛେ, ତାମାନେ 60 ଡିଗ୍ରୀ ମାନେ 60 ଡିଗ୍ରୀ ହେଲା। ତାମାନେ ତ୍ରିଭୁଜ ଏବିସି ଏକ ସମବାହୁ ତ୍ରିଭୁଜ। ଆଉ ସମବାହୁ ତ୍ରିଭୁଜର କ'ଣ ପ୍ରତ୍ୟେକ କୋଣର ପରିମାଣ ସମାନ ଆଉ ପ୍ରତ୍ୟେକ ବାହୁ ମଧ୍ୟ ସମାନ। ତାମାନେ ଏଇଠି ଆମେ ପାଇଲେ ଏସି ସହିତ ଏବିଟା ସମାନ। ବୁଝିପାରୁଛ କି ନାହିଁ? ତ ଏଇଠି ଆମେ କ'ଣ ଲେଖିଥିଲେ? ଏମ୍ ଏଙ୍ଗେଲ ବି ସମାନ 120 ବାଇ 2, ମାନେ ଏମ୍ ଏଙ୍ଗେଲ ବି ଏସି ସମାନ କେତେ? 60 ଡିଗ୍ରୀ। ତ ଏଇଠି ଆମେ ଲେଖିଦେବା କ'ଣ ନା ଅତଏବ ଏମ୍ ଏଙ୍ଗେଲ ଏସିବି କୋଣ ବି ହେବ କେତେ ନା 60 ଡିଗ୍ରୀ ହବ। ବୁଝିହେଲା କି? ତ ଦେଖ, ଏଠି ଲେଖିବା ଅତଏବ ଏମ୍ ଏଙ୍ଗେଲ ବି ସମାନ ଏମ୍ ଏଙ୍ଗେଲ ବି ଏସି ସମାନ ଏମ୍ ଏଙ୍ଗେଲ ଏସିବି। ପ୍ରତ୍ୟେକ କୋଣ କେତେ ହେଲା? 60 60 ଡିଗ୍ରୀ ହେଲା କି ନାହିଁ? ତାମାନେ ପ୍ରତ୍ୟେକ ବାହୁ ବି ସମାନ ହେବ। ତାମାନେ ତ୍ରିଭୁଜ ଏ ବି ସି ଏକ ସମବାହୁ ତ୍ରିଭୁଜ। ଅତଏବ ଏ ବି ସମାନ ବି ସି ସମାନ ଏସି, ଏ ବି ସମାନ ବି ସି ସମାନ ଏସି। ଅର୍ଥାତ୍ ଆମେ ଦିଆଯାଇଥିଲା କ'ଣ, ଏସି ସହିତ ଏ ବିର ସମାନ ହେଲା ବା ଏ ବି ସହିତ ଏସି ସମାନ ହେଲା। ତ ପ୍ରମାଣିତ କ'ଣ? ଦେଖ, ଏ ବି ସହିତ ବି ସି ସହିତ ଏସି ସମାନ, ତ ଏ ବି ସହିତ ଏସି ସମାନ ହେଲା କି ନାହିଁ? ତ ପ୍ରମାଣିତ।
ଦେଖ, 9 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଗୋଟିଏ ଚତୁର୍ଭୁଜର ଦୁଇଟି କୋଣର ପରିମାଣ ଯଥାକ୍ରମେ 60 ଡିଗ୍ରୀ ଏବଂ 80 ଡିଗ୍ରୀ, ଅନ୍ୟ କୋଣ ଦ୍ୱୟର ପରିମାଣ ସମାନ ହେଲେ କୋଣମାନଙ୍କର ପରିମାଣ ସ୍ଥିର କର। ତ ଦେଖ, ABCD ଗୋଟେ ଚତୁର୍ଭୁଜ, ଦୁଇଟି କ୍ରମିକ କୋଣର ପରିମାଣ ଦିଆଯାଇଛି, ତ 60 ଡିଗ୍ରୀ ଆଉ 80 ଡିଗ୍ରୀ। ତ ମନେକର ମୁଁ ଏ କୋଣଟା କ୍ରମିକ, ଏ କୋଣର କ୍ରମିକ କୋଣ କିଏ? ବି କୋଣ। ତାମାନେ ଏ କୋଣଟା ଯଦି 60 ଡିଗ୍ରୀ ନେଲି, ବି କୋଣଟା କେତେ ହେବ? 80 ଡିଗ୍ରୀ। ହେଲେ ଅନ୍ୟ କୋଣର ପରିମାଣ ସ୍ଥିର କରିବା, ମାନେ ଏଇ ସି କୋଣ ଆଉ ଡି କୋଣର ପରିମାଣ ସ୍ଥିର କରିବା, ହେଲା କି? ଆଉ କ'ଣ ଦେଇଛି ନା ଅନ୍ୟ କୋଣ ଦ୍ୱୟର ପରିମାଣ ସମାନ କୋଣମାନଙ୍କର ପରିମାଣ ସ୍ଥିର କରିବା। ତ ଦେଖ, ଅନ୍ୟ କୋଣ ଦ୍ୱୟର ପରିମାଣ ସମାନ, ତାମାନେ କ'ଣ? ସି କୋଣର ପରିମାଣ ସହିତ ଡି କୋଣର ପରିମାଣ ସମାନ କି ନାହିଁ କହିଛି। ଅନ୍ୟ କୋଣ ଦ୍ୱୟର ମାନେ ଆଉ ତ ଦୁଇଟା କୋଣ ବଳିଲା, ଏ ଦୁଇଟା କୋଣ ଦ୍ୱୟର ପରିମାଣ ସମାନ କହିଛି। ତାମାନେ ଏ ସି କୋଣର ପରିମାଣ ସହିତ ଏଇ ଡି କୋଣର ପରିମାଣଟା ସମାନ ଦିଆହେଇଛି। ତାମାନେ ଯଦି ମୁଁ ସି କୋଣଟାକୁ ଏକ୍ସ ନେବି, ଡି କୋଣଟା କ'ଣ ହବ? ଏକ୍ସ ହେବ। ତ ଆମେ ନେଲା ମାନେ ଆମେ ଏଇ କ'ଣ ସି କୋଣ ଆଉ ଡି କୋଣ ଆମେ ପାଇଯିବା। ଦେଖ କେମିତି ପାଇବା ନା ABC ଚତୁର୍ଭୁଜରେ ଏ କୋଣ ହେଉଛି 60 ଡିଗ୍ରୀ, ବି କୋଣ ହେଉଛି 80 ଡିଗ୍ରୀ, ସି କୋଣ ସମାନ ଡି କୋଣ ଦତ୍ତରେ ଅଛି, ଅନ୍ୟ କୋଣ ଦ୍ୱୟର ପରିମାଣ ସମାନ ଦିଆଯାଇଛି, ତାମାନେ ସି କୋଣ ସମାନ ଡି କୋଣ ଦତ୍ତ। ତ ମନେ କରାଯାଉ ସି କୋଣ ସମାନ ଡି କୋଣ ହେଉଛି ଏକ୍ସ ଡିଗ୍ରୀ ନେଲି, କିନ୍ତୁ ଆମେ ଜାଣିଛୁ ଯେ କ'ଣ ନା ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ଅର୍ଥାତ୍ ଆମେ ଲେଖିଦେବା ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଯୁକ୍ତ ଡି କୋଣ ସମାନ କେତେ ନା 360 ଡିଗ୍ରୀ। ତ ଏ କୋଣ ଜାଗାରେ ଆମେ 60 ଡିଗ୍ରୀ ଲେଖିଦେବା, ବି କୋଣ ଜାଗାରେ 80 ଡିଗ୍ରୀ ଲେଖିଦେବା, ସି କୋଣ ଜାଗାରେ ଏକ୍ସ ଡିଗ୍ରୀ ଲେଖିଦେବା, ଡି କୋଣ ଜାଗାରେ ଏକ୍ସ ଡିଗ୍ରୀ ଲେଖିଦେବା, ସମାନ 360 ଡିଗ୍ରୀ। ତ 60 degree plus 80 degree ମିଶିଲେ କେତେ ହେବ? 140 degree plus x plus x କେତେ ନା 2x degree ସମାନ 3x 360 degree. ତ ଦେଖ, 140 degree plus 2x degree ସମାନ 360 ଡିଗ୍ରୀ। ତ 2x degree ସମାନ କେତେ ହେବ ନା ଏଇ ଦେଖ, ପ୍ଲସ୍ 140 ଡିଗ୍ରୀ ଅଛି, ଏପଟେ କ'ଣ ମାଇନସ୍ 140 ଡିଗ୍ରୀ ହେବ କି ନାହିଁ? ତ 2x ସମାନ 360 degree minus 140 degree, ବୁଝିହେଲା କି ନାହିଁ? ତ 2x ସମାନ କେତେ ହେବ? 360 ଡିଗ୍ରୀ ଯଦି 140 ଡିଗ୍ରୀଟା ମାଇନସ୍ ହେଇଯିବ, ରହିବ କେତେ ନା 220 ଡିଗ୍ରୀ। ତାମାନେ 2x ସମାନ କେତେ ନା 220, 2x degree ସମାନ 220 ଡିଗ୍ରୀ। ତ x ସମାନ କେତେ ହେବ ନା 220 ଡିଗ୍ରୀ ବାଇ 2। ତ ଏକ୍ସଟା କରିଦେଲେ କେତେ ହେବ? 220 ଡିଗ୍ରୀ ବାଇ 2 କଲେ ହେଉଛି 110 ଡିଗ୍ରୀ। ତାମାନେ ଏକ୍ସଟା ଆମେ କେତେ ପାଇଲେ? 110 ଡିଗ୍ରୀ। ଅର୍ଥାତ୍ ସି କୋଣଟା ଆଉ ଡି କୋଣଟା ଆମେ କେତେ ପାଇଲେ? 110। ଯେହେତୁ ସି କୋଣ ସହିତ ଡି କୋଣ ସମାନ ଦତ୍ତରେ ଦିଆହେଇଛି, ତ ଏକ୍ସଟାକୁ ଆମେ ଧରିଥିଲେ ସି କୋଣ ଆଉ ଡି କୋଣ, ତେଣୁ ସି କୋଣଟା ବି ହେଉଛି 110 ଡିଗ୍ରୀ, ଡି କୋଣଟା ବି ଆସିଗଲା 110 ଡିଗ୍ରୀ। ତ ଲେଖିଦେବ, ଅତଏବ ଚତୁର୍ଭୁଜର ଅନ୍ୟ କୋଣ ଦ୍ୱୟର ପରିମାଣ ଯଥାକ୍ରମେ ଏମ୍ ଏଙ୍ଗେଲ ସିଟା ହେଉଛି 110 ଡିଗ୍ରୀ ଏବଂ ଏମ୍ ଏଙ୍ଗେଲ ଡିଟା ହେଉଛି କେତେ ନା 110 ଡିଗ୍ରୀ। ଏ ହେଉଛି ଆନ୍ସର। ଦେଖ, 10 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ABCD ସାମାନ୍ତରିକ ଚିତ୍ରରେ ସି କୋଣ ଓ ଡି କୋଣର ପରିମାଣ ଡିଗ୍ରୀରେ ଦିଆଯାଇଛି, ଦତ୍ତ ମାପକୁ ନେଇ ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ତ ଦେଖ, ABCD ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର ମାନେ ଜାଣିଛ କଥା, ବିପରୀତ ବାହୁଗୁଡ଼ା କ'ଣ ସମାନ ଆଉ ସମାନ୍ତର, ବୁଝିହେଲା କି ନାହିଁ? ତା ମାନେ ଦେଖ, ଏଇଠି AB ସହିତ CD ଟା ସମାନ୍ତର ଆଉ ସମାନ ବି ହେଲା, ସମାନ ବି କି ନାହିଁ? ସମାନ ବି। ଆଉ ଏଡିଟା BC ସହିତ ସମାନ୍ତର ଆଉ ଏଡିଟା BC ସହିତ ସମାନ ବି ଆମେ କହିପାରିବା, ବୁଝିହେଲା? ତ ଦେଖ, ସି କୋଣ ଆଉ ଡି କୋଣର ପରିମାଣ ଦିଆହେଇଛି, ହେଲେ ଆମେ ପ୍ରତ୍ୟେକ କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା, ମାନେ ଏଇ ମାପକୁ ନେଇକି ଆମେ ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କରିବା। ତ ଦେଖ, ABCD ସାମାନ୍ତରିକରେ ସି କୋଣ ଦିଆହେଇଛି x plus 30 degree, D କୋଣ ଦିଆହେଇଛି କେତେ? 2x minus 60 degree. କିନ୍ତୁ ଦେଖ, ABCD ସାମାନ୍ତରିକ ଚିତ୍ରରେ ହେଲା କ'ଣ ନା ସି କୋଣ ପ୍ଲସ୍ ଡି କୋଣ ସମାନ 180 ଡିଗ୍ରୀ କି ନାହିଁ? କି ପାଇଁ ନା ଦେଖ, ଏ ଦୁଇଟା ସମାନ୍ତର, ଏଡିଟା ଦେଖ, ଏଡିଟା BC ସହିତ ସମାନ୍ତର, CD ହେଉଛି ଛେଦକ, ତ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ ସମାନ କେତେ ନା 180 ଡିଗ୍ରୀ, ଅର୍ଥାତ୍ କ'ଣ ପରସ୍ପର ପରିପୂରକ କି ନାହିଁ? କିନ୍ତୁ ଦେଖ, ABCD ସାମାନ୍ତରିକରେ ସି କୋଣ ପ୍ଲସ୍ ଡି କୋଣ ସମାନ 180 ଡିଗ୍ରୀ କି ପାଇଁ ନା ଯେହେତୁ ସାମାନ୍ତରିକ ଚିତ୍ରର କ୍ରମିକ କୋଣ ଦ୍ୱୟ ପରସ୍ପର ପରିପୂରକ। ଜାଣିପାରିଲ ନା କି ପାଇଁ ପରିପୂରକ ହେଲା, ମାନେ 180 ଡିଗ୍ରୀ ହେବ ଦୁଇଟା କୋଣ ମିଶିଲେ? ନା ଦେଖ, ଏଡିଟା BC ସହିତ ସମାନ୍ତର, ସିଟା ହେଉଛି ଛେଦକ, ତ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ ସମାନ 180 ଡିଗ୍ରୀ। ସେଟା ମୁଁ ପରେ ମାନେ 9 10ରେ ସବୁ ଅଛି ବିଷୟରେ, ହେଲା କି? ତେଣୁ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ ହେବ? 180 ଡିଗ୍ରୀ ହେବ। ତେଣୁ ଆମେ ଜାଣିଛେ ସାମାନ୍ତରିକ ଚିତ୍ରର କ'ଣ ନା କ୍ରମିକ କୋଣ ଦ୍ୱୟ ପରସ୍ପର ପରିପୂରକ, ବୁଝିପାରୁଛ କି ନାହିଁ? ତେଣୁ ଇଏ କ୍ରମିକ କୋଣ କିଏ? ସି କୋଣର କ୍ରମିକ କୋଣ ଡି କୋଣ, ଏ କୋଣ ଦୁଇଟା କ'ଣ କ୍ରମିକ କୋଣ। ତ ଲେଖିଦେବ ସି କୋଣ ପ୍ଲସ୍ ଡି କୋଣ ହେଉଛି 180 ଡିଗ୍ରୀ, ଯେହେତୁ ସାମାନ୍ତରିକ ଚିତ୍ରର କ୍ରମିକ କୋଣ ଦ୍ୱୟ ପରସ୍ପର ପରିପୂରକ, ହେଲା କି? ଆଉ ଯେଟା ମୁଁ କହିଲି ସମାନ୍ତର ଏ ଛେଦକ, ସେଟା ତ 9 ଆଉ 10 ଅଛି ଉପର କ୍ଲାସରେ, ବୁଝିହେଲା କି ନାହିଁ? ତେଣୁ ଆମେ ତୁମେ ଖାଲି ଜାଣିଥାଅ ସାମାନ୍ତର ଚିତ୍ରର କ'ଣ ନା କ୍ରମିକ କୋଣ ଦ୍ୱୟ ପରସ୍ପର ପରିପୂରକ, ଅର୍ଥାତ୍ ସି କୋଣ ଯୁକ୍ତ ଡି କୋଣ ହେଲେ କେତେ ହେବ? 180 ଡିଗ୍ରୀ। ତ ସି କୋଣ ଦିଆଯାଇଛି କେତେ ନା x plus 30 degree, D କୋଣ ଦିଆଯାଇଛି କେତେ ନା 2x minus 60 degree. ତ ଲେଖିଦେବ x plus 30 degree plus 2x minus 60 degree ସମାନ 180 ଡିଗ୍ରୀ। ତ ଦେଖ, x plus 2x ମିଶିଲେ କେତେ ହେବ? 3x, 30 degree minus 60 degree, minus 30 degree ସମାନ 180 ଡିଗ୍ରୀ। ତ 3x ସମାନ କେତେ ହେବ? ଏଇ ମାଇନସ୍ 30 ଡିଗ୍ରୀ ପଡ଼ିଲେ କ'ଣ ହେବ? ପ୍ଲସ୍ 30 ଡିଗ୍ରୀ ହେବ କି ନାହିଁ? ତ 3x ସମାନ କେତେ ହେବ? 180 degree plus 30 degree। ତ 3x ସମାନ କେତେ ହେବ? 180 degree plus 30 ମିଶାଇଲେ କେତେ ହେବ? 210 ଡିଗ୍ରୀ। ତ 3x ସମାନ 210 ଡିଗ୍ରୀ। ତ x ସମାନ କେତେ ନା ଏ ଥ୍ରୀଟା ଦେଖ ଗୁଣନ ହେଇକି ରହିଛି, ତାହେଲେ ହରଣ ହେଇଯିବ, 210 degree by 3। ତ ଏକ୍ସଟା କେତେ ଆସିଲା ନା 70 ଡିଗ୍ରୀ। ବୁଝିହେଲା କି ନାହିଁ? ତ ଦେଖ, ଆମେ ଏକ୍ସଟା କେତେ ପାଇଲେ? 70 ଡିଗ୍ରୀ ପାଇଲେ। ତ ଦେଖ, ଯେହେତୁ ଏ କୋଣ ସହିତ ସି କୋଣ ସମାନ, କି ପାଇଁ ନା ଯେହେତୁ ABCD ଏକ ସାମାନ୍ତରିକ ଚିତ୍ର, ତେଣୁ ଏ କୋଣ ସହିତ ସି କୋଣ ସମାନ ହେବ, ବି କୋଣ ସହିତ ଡି କୋଣ ସମାନ ହେବ। କି ପାଇଁ ନା ଏମାନେ ବିପରୀତ କୋଣ। ତ ଏ କୋଣ ସମାନ ସି କୋଣ। ତ ଏ କୋଣ ଆମର ଏ ସି କୋଣଟା କେତେ ଦେଇଛି ନା ଏକ୍ସ ପ୍ଲସ୍ 30 ଡିଗ୍ରୀ, ତାମାନେ ଏ କୋଣଟା ବି ହେବ ଏକ୍ସ ପ୍ଲସ୍ 30 ଡିଗ୍ରୀ। ତାମାନେ କ'ଣ ହେବ? ଏଇଟା ଦେଖ ଚିତ୍ରଟାକୁ, ତାମାନେ ଏ ବି ଏକ୍ସ ପ୍ଲସ୍ 30 ଡିଗ୍ରୀ ହେବ କି ନାହିଁ? ଠିକ୍ ସେହିପରି ଡି କୋଣ ଯଦି 2x minus 60 degree, ତାମାନେ ବି କୋଣଟା ବି ହେବ କେତେ ନା 2x minus 60 degree। କି ପାଇଁ ନା ବି କୋଣ ଆଉ ଡି କୋଣ ସମାନ। ବୁଝିପାରୁଛ କି ନାହିଁ? ତ ଲେଖେ, ଯେହେତୁ ଏ କୋଣ ସମାନ ସି କୋଣ, ତ ଏକ୍ସ ପ୍ଲସ୍ 30 ଡିଗ୍ରୀ, ତାମାନେ ଏକ୍ସଟା କେତେ ବାହାରିଛି? 70 ଡିଗ୍ରୀ। ତ 70 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ ମିଶାଇଲେ ହେଉଛି 100 ଡିଗ୍ରୀ। ତାମାନେ ଏ କୋଣଟା ବି 100 ଡିଗ୍ରୀ ଆଉ ସି କୋଣଟା ବି 100 ଡିଗ୍ରୀ। ଆଉ କ'ଣ, ବି କୋଣ ସହିତ ଡି କୋଣର ପରିମାଣ ସମାନ କି ନାହିଁ? ତ ବି କୋଣଟା କେତେ ଅଛି ନା ବି ସରି ଡି କୋଣଟା କେତେ ଅଛି? 2x minus 60 degree। ତାମାନେ ବି କୋଣଟା ବି ହେବ 2x minus 60 degree। ତ ଏମ୍ ଆଙ୍ଗେଲ ବି ସମାନ ଏମ୍ ଆଙ୍ଗେଲ ଡି ହେଉଛି କେତେ ନା 2x minus 60 degree। ତ ଟୁ ଇଣ୍ଟୁ ଏକ୍ସଟା କେତେ ନା 70 ଡିଗ୍ରୀ। ତ 2 into 70 degree minus 60 degree। ତ ଟୁ ଇଣ୍ଟୁ 70 ଡିଗ୍ରୀ ଗୁଣନ କଲେ କେତେ ହେଉଛି? 140 degree minus 60 degree, ତାମାନେ 80 ଡିଗ୍ରୀ। ତାମାନେ ଏ କୋଣ ଆଉ ସି କୋଣ ଆସିଲା କେତେ ନା 100 ଡିଗ୍ରୀ, ବି କୋଣ ଏବଂ ଡି କୋଣର ପରିମାଣ ଆସିଯିବ କେତେ ନା 80 ଡିଗ୍ରୀ। ତ ଲେଖିଦେବ, ତ ABCD ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ ଯଥାକ୍ରମେ ଏମ୍ ଆଙ୍ଗେଲ ଏଟା ହେଉଛି 100 ଡିଗ୍ରୀ, ଏମ୍ ଆଙ୍ଗେଲ ବିଟା ହେଉଛି 80 ଡିଗ୍ରୀ, ଏମ୍ ଆଙ୍ଗେଲ ସିଟା ହେଉଛି 100 ଡିଗ୍ରୀ, ଏମ୍ ଆଙ୍ଗେଲ ଡିଟା ହେଉଛି କେତେ ନା 80 ଡିଗ୍ରୀ। ଇଏ ହେଉଛି ଆନ୍ସର। ଦେଖ, 11 ନମ୍ବର କ'ଣ ଅଛି ନା ଦତ୍ତ ଚିତ୍ରରେ, ABCD ଦତ୍ତ ଚିତ୍ରରେ, ଦତ୍ତ ଚିତ୍ର କହିଛି ମାନେ ABCD ଚିତ୍ରରେ, ଦତ୍ତ ଚିତ୍ରରେ ABCD ଏବଂ PBNM ସାମାନ୍ତର ଚିତ୍ର। ତାମାନେ ଏଡିଟା ବିସି ସହିତ ସମାନ୍ତର, ଠିକ ସେହିପରି ଏବିଟା ସିଡି ସହିତ ସମାନ୍ତର, ଏଡି ସମାନ ବିସି, এবି ସମାନ ସିଡି। ତାମାନେ ଏଇ ଚିତ୍ରରେ ଦେଖ, ଦତ୍ତ ଚିତ୍ରରେ ABCD ଏବଂ PBNM ଦୁଇଟି ସାମାନ୍ତରିକ ଚିତ୍ର। ଆଉ ଡି କୋଣ ଦିଆଯାଇଛି। ଏଇ ଡି କୋଣଟା କେତେ ଦିଆଯାଇଛି ନା 70 ଡିଗ୍ରୀ ଦିଆଯାଇଛି। ହେଲେ ଆମେ ଏମ୍ କୋଣର ପରିମାଣ ଆଉ MNB କୋଣ ହେଲା କି, ଏଇ କୋଣଟାର ପରିମାଣ ଆମେ ନିର୍ଣ୍ଣୟ କରିବା। ବୁଝି ହେଲା କି ନାହିଁ? ଡି କୋଣ 70 ଡିଗ୍ରୀ ହେଲେ ଏମ୍ ଆଙ୍ଗେଲ ଏମ୍ ଓ ଏମ୍ ଆଙ୍ଗେଲ MNB ଏଇ ଦୁଇଟା କୋଣର ପରିମାଣ ଆମେ ନିର୍ଣ୍ଣୟ କରତେ ସ୍ଥିର କରତେ କହିଛି। ତ ଦେଖ, ABCD ଏବଂ PBNM ଦୁଇଟି ସାମାନ୍ତରିକ ଚିତ୍ର ଦିଆଯାଇଛି। ଡି କୋଣ ଦିଆଯାଇଛି 70 ଡିଗ୍ରୀ ଦତ୍ତ, ତାମାନେ ବି କୋଣ ସହିତ ଡି କୋଣ ସମାନ ହେବ କି ନାହିଁ? କି ପାଇଁ ଦେଖ, ABCD ସାମାନ୍ତରିକ ଚିତ୍ରରେ ବି କୋଣ ଡି କୋଣ କୋଣ ବିପରୀତ କୋଣ। ତ ଆମେ ଜାଣିଛେ ସାମାନ୍ତରିକ ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ। ଏଟାକୁ ମୁଁ ପରୀକ୍ଷଣ କରି କରି ବୁଝେଇଛି ପୁରା ଡିଟେଲ୍ସ ବେସିକ କନସେପ୍ଟରେ। ତାମାନେ ଆମର ବି କୋଣ ଆଉ ଡି କୋଣ କେତେ ହେବ ନା 70 ଡିଗ୍ରୀ ହେବ। ଲେଖିଦେବ କି ପାଇଁ ନା ଯେହେତୁ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ। ଠିକ ସେହିପରି ଦେଖ, ଆମେ ଆସିଯିବା PBNM ସାମାନ୍ତରିକ ଚିତ୍ରରେ PBN କୋଣ ମାନେ ଏ କୋଣ ସମାନ ଏମ୍ କୋଣ କି ନାହିଁ? କି ପାଇଁ ନା ମାନେ ବିପରୀତ କୋଣ କି ନାହିଁ? ସାମାନ୍ତରର ମାନେ ବିପରୀତ କୋଣ ହେଲା। ତ PBNM ସାମାନ୍ତରିକ ଚିତ୍ରରେ PBN କୋଣ ସହିତ ଏମ୍ କୋଣଟା ସମାନ ହେବ। ତ ଇଏ 70 ଡିଗ୍ରୀ ଆସିଛି ମାନେ ଇଏ ବି କେତେ ହେବ? 70 ଡିଗ୍ରୀ ହେବ କି ନାହିଁ? ତ ଏମ୍ ଆଙ୍ଗେଲ PBN କୋଣ ସମାନ ଏମ୍ ଆଙ୍ଗେଲ ଏମ୍ଟା ହେଉଛି 70 ଡିଗ୍ରୀ। କି ପାଇଁ ନା ଯେହେତୁ ବି କୋଣଟା 70 ଡିଗ୍ରୀ ହେଲା କି, ବି କୋଣଟା ଯେହେତୁ 70 ଡିଗ୍ରୀ, ତେବେ ଏମ୍ କୋଣଟା ବି 70 ଡିଗ୍ରୀ ହବ। ବୁଝି ହେଲା କି ନାହିଁ? ତ ଏମ୍ ଆଙ୍ଗେଲ PBN ସମାନ ଏମ୍ ଆଙ୍ଗେଲ ଏମ୍ ସମାନ 70 ଡିଗ୍ରୀ, ଯେହେତୁ ବି କୋଣଟା ହେଉଛି 70 ଡିଗ୍ରୀ, କାରଣ ବି କୋଣ ସହିତ ଡି କୋଣର ପରିମାଣ ସମାନ ହେଲା କି ନାହିଁ? ଦୁଇଟା ବିପରୀତ କୋଣ। ତ ଏଇଠି ଆମେ ଲେଖିପାରିବା, ଦେଖ, PBNM ସାମାନ୍ତରିକରେ ଇଏ କେତେ ଆସିଲା? ଏମ୍ କୋଣଟା 70 ଡିଗ୍ରୀ ଆମେ ପାଇଗଲେ। ଆଉ MNB କୋଣ, ଏ କୋଣଟା ଆମେ ବାହାର କରିବା। ଦେଖ, PBNM ସାମାନ୍ତରିକରେ ଏମ୍ କୋଣ ଯୁକ୍ତ MNB କୋଣ ମିଶିଲେ 180 ଡିଗ୍ରୀ। କି ପାଇଁ ନା PBNM ସାମାନ୍ତରିକର ମାନେ ଦୁଇଟା କ'ଣ କ୍ରମିକ କୋଣ। ତ ଆମେ ଜାଣିଛେ ସାମାନ୍ତରିକର କ୍ରମିକ କୋଣର ପରିମାଣ ଦ୍ୱୟ କ'ଣ ହେବ? ପରସ୍ପର ପରିପୂରକ। ବୁଝିହେଲା କି ନାହିଁ? କ'ଣ ପରସ୍ପର କ'ଣ ହେବ? ପରିପୂରକ। ବୁଝିପାରିଲ କି ନାହିଁ? ତ ଦେଖ, ଆମର ଏଇ ଲେଖିବ ଏମ୍ ଏଙ୍ଗେଲ, ଲେଖିଦେବ ଏମ୍ ଏଙ୍ଗେଲ ଏମ୍ କୋଣ, ଏମ୍ ଏଙ୍ଗେଲ ଏମ୍ କୋଣ plus M angle, sorry, M angle M plus M angle MNB, ମାନେ ଏମ୍ କୋଣ ଆଉ MNB କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ଏମ୍ ଏଙ୍ଗେଲ M plus M angle MNB ସମାନ 180 ଡିଗ୍ରୀ। କି ପାଇଁ ନା ଯେହେତୁ ସାମାନ୍ତରିକ ଚିତ୍ରର କ୍ରମିକ କୋଣ ଦ୍ୱୟ ପରସ୍ପର ପରିପୂରକ। ପରିପୂରକ ମାନେ କ'ଣ? 180 ଡିଗ୍ରୀ ମିଶିଲେ, ଦୁଇଟା କୋଣ ମିଶିଲେ 180 ଡିଗ୍ରୀ ହେବ। ତ ଆମର ଏମ୍ କୋଣଟା କେତେ ପାଇଛେ? 70 ଡିଗ୍ରୀ ପାଇଛେ କି ନାହିଁ? ବୁଝିପାରୁଛ କି ନାହିଁ? ଏମ୍ କୋଣଟା 70 ଡିଗ୍ରୀ ପାଇଲେ କେମିତି ନା ଡି କୋଣ ଆମକୁ ମୂଲ୍ୟ ଦେଇଥିଲା, ଡି କୋଣ ସହିତ ବି କୋଣ ସମାନ ABCD ଚିତ୍ରରେ। କି ପାଇଁ ନା ଦୁଇଟା ବିପରୀତ କୋଣ। ଠିକ ସେହିପରି PBNM ରେ ବି କୋଣ ଆଉ ଏମ୍ କୋଣ କ'ଣ? ଦୁଇଟା ବିପରୀତ କୋଣ। ତେଣୁ ବି କୋଣ 70 ଡିଗ୍ରୀ ମାନେ ଏମ୍ କୋଣଟା ବି 70 ଡିଗ୍ରୀ ହେଇଥିଲା। ବୁଝିହେଲା କି ନାହିଁ? ମାନେ ଦୁଇଟା ବିପରୀତ କୋଣ। PBNM ଯେହେତୁ ଏକ ସାମାନ୍ତରିକ ଚିତ୍ର, ତ ଆମେ ଏମ୍ କୋଣ ଜାଗାରେ କେତେ ଲେଖିଦେବା? 70 ଡିଗ୍ରୀ ଲେଖିଦେବା। 70 degree plus M angle MNB ସମାନ 180 ଡିଗ୍ରୀ। ତ M angle MNB, M angle, sorry, M angle MNB ସମାନ କ'ଣ ହେବ? 180 ଡିଗ୍ରୀ। ଏ ପ୍ଲସ୍ 70 ଡିଗ୍ରୀଟା ମାଇନସ୍ 70 ଡିଗ୍ରୀ ହେଇଯିବ। ତ ଏମ୍ ଆଙ୍ଗେଲ MNB ସମାନ 180 degree minus 70 degree। ତ ଏମ୍ ଆଙ୍ଗେଲ MNB ସମାନ କେତେ ହେବ? 110 ଡିଗ୍ରୀ ଆସିଯିବ। ତ ଦେଖ, ଆମର କହିଥିଲା କ'ଣ କ୍ୱେଶ୍ଚନରେ ନା ଏମ୍ କୋଣଟା ଆଉ MNB କୋଣଟା ନିର୍ଣ୍ଣୟ କର। ତ ଏମ୍ କୋଣଟା ଆମେ କେତେ ବାହାର କଲେ ନା ଆମର 70 ଡିଗ୍ରୀ ଏବଂ MNB କୋଣଟା ହେଉଛି 110 ଡିଗ୍ରୀ। ତ ଇଏ ହେଉଛି ଆନ୍ସର। ଦେଖ, 12 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟ କୋଣର ପରିମାଣର 3 ଗୁଣ ହେଲେ ଏହାର କୋଣ ଗୁଡ଼ିକର ପରିମାଣ ସ୍ଥିର କର କହିଛି। ତ ଦେଖ, ABCD ସାମାନ୍ତରିକ ହେଲା କି ଦୁଇଟି କ୍ରମିକ କୋଣ, ଏ କୋଣର କ୍ରମିକ କୋଣ ବି କୋଣ, ବି କୋଣର କ୍ରମିକ କୋଣ ସି କୋଣ, ସି କୋଣର ପରିମାଣ କ୍ରମିକ କୋଣ ଡି କୋଣ। ତ ଧର ସାମାନ୍ତରିକର ଦୁଇଟି କ୍ରମିକ କୋଣ ମଧ୍ୟରୁ ଧର ମୁଁ ଏ କୋଣ ବି କୋଣ ନେଲି, ଦୁଇଟା କ୍ରମିକ କୋଣ, ଗୋଟିକର ପରିମାଣ ଅନ୍ୟ କୋଣର ପରିମାଣର 3 ଗୁଣ। ଯଦି ଏଟା ଏକ୍ସ ଡିଗ୍ରୀ ହେବ ତ ବି କୋଣଟା ତା 3 ଗୁଣ ମାନେ କ'ଣ? 3x degree ହେବ। ହେଲେ ଏହାର କୋଣ ଗୁଡ଼ିକର ପରିମାଣ ଆମେ ସ୍ଥିର କରିବା। ତ ABCD ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟ କୋଣର ପରିମାଣର 3 ଗୁଣ ଦେଇଛି କ୍ୱେଶ୍ଚନରେ। ତ ଆମେ ଲେଖା ମନେ କରାଯାଉ ସାମାନ୍ତରିକର ଗୋଟିଏ କ୍ରମିକ କୋଣ ମଧ୍ୟ ଗୋଟିଏ କୋଣର ପରିମାଣ ହେଉଛି, ମାନେ ଏ କୋଣଟାକୁ ଏକ୍ସ ଡିଗ୍ରୀ ନେବା, ତ ବି କୋଣଟା କେତେ ହେବ? 3x degree ହେଇଯିବ। ତ ଲେଖି ଦେଖ, ମନେ କରାଯାଉ ଏମ୍ ଏଙ୍ଗେଲ ଏଟାକୁ ମୁଁ ଏକ୍ସ ଡିଗ୍ରୀ ନେଇଗଲି, ହେଲେ ବିଟା କେତେ ହେବ? 3x degree ହେଇଯିବ, କାରଣ ଗୋଟିଏ କୋଣ ଅନ୍ୟଟିର 3 ଗୁଣ ହେଇଛି, ତ 3x degree ଆସିଗଲା। ତ ABCD ସାମାନ୍ତରିକ ଚିତ୍ରରେ ଏ କୋଣର ପରିମାଣ ସହିତ କା ସି କୋଣର ପରିମାଣ ସମାନ, ମାନେ କ'ଣ ବିପରୀତ କୋଣ କି ନାହିଁ? ଠିକ ସେହିପରି ବି କୋଣର ପରିମାଣ ସହିତ ଡି କୋଣର ପରିମାଣ ସମାନ, ଅର୍ଥାତ୍ ଏ କୋଣଟା ଏକ୍ସ ଡିଗ୍ରୀ ମାନେ ସି କୋଣଟା ବି ଏକ୍ସ ଡିଗ୍ରୀ ହେବ, ବି କୋଣଟା 3x degree ମାନେ ଡି କୋଣଟା ବି 3x degree ହେବ। ତ ଲେଖିଦେବ ସେଟା ABCD ସାମାନ୍ତରିକରେ ଏ କୋଣ ସମାନ ସି କୋଣ, ବି କୋଣ ସମାନ ଡି କୋଣ। ତା ମାନେ ଏମ୍ ଏଙ୍ଗେଲ ଏ ସମାନ ଏମ୍ ଏଙ୍ଗେଲ ସି ସମାନ କେତେ? X degree. M angle B ସମାନ ଏମ୍ ଏଙ୍ଗେଲ ଡି ଟା କେତେ ନା 3x degree. କିନ୍ତୁ ଆମେ ଜାଣୁଛେ କ'ଣ ନା ABCD ସାମାନ୍ତରିକରେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଯୁକ୍ତ ଡି କୋଣ ସମାନ କେତେ ନା 360 ଡିଗ୍ରୀ। କି ପାଇଁ ନା ଯେହେତୁ ଚତୁର୍ଭୁଜର ଲେଖିଦେବ କ'ଣ ନା ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି, ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। ଯେହେତୁ ABCD ଗୋଟେ କ'ଣ ସାମାନ୍ତରିକ କ୍ଷେତ୍ରଟା ଗୋଟେ ଚତୁର୍ଭୁଜ କି ନାହିଁ, ସମଷ୍ଟି ହେଉଛି 360 ଡିଗ୍ରୀ। ବୁଝିହେଲା କି ନାହିଁ? ତ ଦେଖ, ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଯୁକ୍ତ ଡି କୋଣ 360 ଡିଗ୍ରୀ। ତ ଏ କୋଣ ଜାଗାରେ ଆମେ ଏକ୍ସ ଡିଗ୍ରୀ ଲେଖିଦେବା, ବି କୋଣ 3x degree ଲେଖିଦେବା, ସି କୋଣ ଜାଗାରେ ଏକ୍ସ ଡିଗ୍ରୀ ଲେଖିଦେବା, ଡି କୋଣ ଜାଗାରେ କ'ଣ ଲେଖା 3x degree ଲେଖିଦେବା। ତ x degree plus 3x degree plus x degree plus 3x degree ସମାନ କେତେ ନା 360 ଡିଗ୍ରୀ। ତ x plus 3x 4x, 4x plus ହେଉଛି 5x, 5x plus 3 ହେଉଛି 8x, 8x degree ସମାନ 360 ଡିଗ୍ରୀ। x ସମାନ କେତେ ହେବ? 360 ଡିଗ୍ରୀ ବାଇ 8। ଏଇଟା ଦେଖ ଗୁଣ ହେଇକି ରହିଛି, ହରଣ ହେଇଯିବ। ତ x ସମାନ କେତେ ହେବ? 360 ଡିଗ୍ରୀ ବାଇ 8। ତ x ଟା କେତେ ହେଲା? 45 ଡିଗ୍ରୀ। ତ ଦେଖ, ଯେହେତୁ ଆମେ x ଟା ନେଇଥିଲେ କ'ଣ ଏ କୋଣ, ତାମାନେ ଏ କୋଣ ସହିତ ସି କୋଣ ସମାନ, ତାମାନେ ଏ କୋଣ ସମାନ ସି କୋଣ ହେଉଛି ଏକ୍ସ ଡିଗ୍ରୀ ମାନେ କ'ଣ 45 ଡିଗ୍ରୀ। ବି କୋଣ ସହିତ ଡି କୋଣଟା ସମାନ, ତାମାନେ ବି କୋଣଟା 3x degree ମାନେ ଡି କୋଣଟା 3x degree ଥିଲା। ତ ବି କୋଣ ସମାନ ଡି କୋଣ ହେଉଛି କେତେ ନା 3x degree, ମାନେ କ'ଣ 3 ଇଣ୍ଟୁ ଏକ୍ସଟା କେତେ ନା 45 ଡିଗ୍ରୀ। ତ 3 ଇଣ୍ଟୁ 45 ଡିଗ୍ରୀ ହେଲେ କ'ଣ 135 ଡିଗ୍ରୀ। ଇଏ ହେଉଛି ଆନ୍ସର। ଦେଖ, 13 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଚିତ୍ରରେ କହିଛି ABCD ହେଲା କି, ତାପରେ ଅଛି APQR ଏଇ ଚିତ୍ରଟାକୁ ହେଲା କି, ଆଉ କ'ଣ ଅଛି ନା TSCV ଗୋଟିଏ ଗୋଟିଏ ସାମାନ୍ତରିକ ଚିତ୍ର। ତ ବିଟ୍ ୱାନ୍ରେ କ'ଣ ଅଛି ନା APQR ର କେଉଁ କେଉଁ କୋଣର ପରିମାଣ ସି କୋଣ ସହିତ ସମାନ ହେଲା କି, APQR ର କେଉଁ କେଉଁ କୋଣର ପରିମାଣ ସି କୋଣ ସହିତ ସମାନ କହିଛି। ଆଉ କ'ଣ କହିଛି ଦେଖ, ଫାର୍ଷ୍ଟ ମୁଁ କହୁଛି APQR ର କେଉଁ କୋଣ। ଦେଖ, ଏ କ୍ୟୁ ଆମର ଏ କୋଣ ପରିମାଣ ସହିତ ସି କୋଣର ପରିମାଣ ସମାନ କି ପାଇଁ ନା ଯେହେତୁ ABCD ସମାନ ଚିତ୍ର, ତେଣୁ ଏ କୋଣ ଆଉ ସି କୋଣ ହେଉଛି କ'ଣ ବିପରୀତ କୋଣ କି ନାହିଁ, ତେଣୁ ଏ କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ। ବୁଝି ହେଲା କି ନାହିଁ? ସି କୋଣର ପରିମାଣ ସମାନ କହିଛି, ତେଣୁ ସି କୋଣର ପରିମାଣ ସହିତ ଏ କୋଣର ପରିମାଣଟା ସମାନ ହେଲା। ଠିକ ସେହିପରି APQR ସାମାନ୍ତରିକ ଚିତ୍ରରେ ଦେଖ, ଏ ଆଉ କ୍ୟୁ ମାନେ ଦୁଇଟା କ'ଣ ବିପରୀତ କୋଣ କି ନାହିଁ, ତାମାନେ ଏ କୋଣର ପରିମାଣ ସହିତ ଏ କ୍ୟୁ କୋଣର ପରିମାଣ ସହିତ ସମାନ ହେଲା। ତାମାନେ ସି କୋଣ ସହିତ ଏ କୋଣ ସମାନ ହେଲା, ଏଟା ଏ କୋଣ ସହିତ କ୍ୟୁ କୋଣ ସମାନ ହେଲା। ତାମାନେ କ'ଣ? ସି କୋଣର ପରିମାଣ ସହିତ କ୍ୟୁ କୋଣ ଆଉ ଏ କୋଣର ପରିମାଣ ସମାନ। ତାପରେ କହିଛି କ'ଣ ସେକେଣ୍ଡଟାରେ ନା TSCV ର କେଉଁ କେଉଁ କୋଣର ପରିମାଣ ଏ କୋଣର ପରିମାଣ ସହ ସମାନ। ଦେଖ, TSCV ଗୋଟେ ସାମାନଚିତ୍ରର କେଉଁ କେଉଁ କୋଣର ପରିମାଣ ଏ କୋଣ ସହିତ ସମାନ ହେବ? ତ ଦେଖ, ଆମର ଏଠି TSCV ଏ ଦେଖ ସାମାନଚିତ୍ରର ଏ କୋଣ ସହିତ ସମାନ କହୁଛି, କେଉଁ କୋଣର ପରିମାଣ ଏ କୋଣ ସହିତ ସମାନ। ତ ଦେଖ, ଆମର ଏଇ TSCV ରେ ସି ଆଉ ଏ କୋଣର ଟି କୋଣର ପରିମାଣ ସମାନ ହେବ, ମାନେ କ'ଣ? ବିପରୀତ କୋଣ। ଦେଖ, ସେହିପରି ABCD ରେ ସାମାନଚିତ୍ରରେ ସି କୋଣର ପରିମାଣ ଏ କୋଣ ସହିତ ସମାନ କି ନାହିଁ? ତାମାନେ ସି କୋଣର ପରିମାଣ ଏ କୋଣ, ସି କୋଣର ପରିମାଣ ଏ କୋଣ ସହିତ ସମାନ, ବିପରୀତ କୋଣ ସାମାନଚିତ୍ରର। ଠିକ ସେହିପରି TSCV ସାମାନଚିତ୍ରର ସି କୋଣର ପରିମାଣ ଟି କୋଣର ପରିମାଣ ସହିତ ସମାନ, ତାମାନେ ସି କୋଣ, ଟି କୋଣ ଆଉ ଏ କୋଣ ମାନେ ସମାନ। ବୁଝିହେଲା? ତାପରେ କ'ଣ କହୁଛି ବିଟ୍ ଥ୍ରୀରେ ନା ଟି କୋଣଟା ଦିଆଯାଇଛି 110 ଡିଗ୍ରୀ, ମାନେ ଏ ଦେଇଛି 110 ଡିଗ୍ରୀ ହେଲେ ABCD ସାମାନଚିତ୍ରର ଅନ୍ୟ କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା। ଦେଖ, ଏ ଯଦି 110 ଡିଗ୍ରୀ, ତାମାନେ ଇଏ ବି 110 ଡିଗ୍ରୀ ହେବ କି ନାହିଁ? ଇଏ ବି 100, କାରଣ ଟି କୋଣ ଆଉ ସି କୋଣର ପରିମାଣ ସମାନ। ଯଦି ଇଏ ସେତିକି ହେଲା, ଏ କୋଣ ବି ସେତିକି ହେବ। ଆଉ ଏ ଦୁଇଟା କୋଣ ମିଶିଲେ କେତେ? ଦୁଇଟା କୋଣ ମିଶିଲେ କ'ଣ ହେବ? 180 ଡିଗ୍ରୀ। କି ମାନେ ଦୁଇଟା କ୍ରମିକ କୋଣ, ତ କ୍ରମିକ କୋଣ ପରସ୍ପର ପରିପୂରକ। ଇଏ 70 ଡିଗ୍ରୀ ହେବ, ଇଏ 70 ଡିଗ୍ରୀ ହେବ। ଇଏ ଏ କୋଣ ହେଉଛି 110 ଡିଗ୍ରୀ, ସି କୋଣ ହେଉଛି 110 ଡିଗ୍ରୀ। ବୁଝିହେଲା? ତ ଦେଖ, ଆମେ ଗୋଟି ଗୋଟି କରି କେମିତି ଲେଖ। ବିଟ୍ ୱାନ୍ରେ କ'ଣ ଅଛି ନା APQR ର କେଉଁ କେଉଁ କୋଣର ପରିମାଣ ସି କୋଣ ସହ ସମାନ। ତ ଦେଖ, ଫାଷ୍ଟ ଆମେ ଲେଖିଦେବା କେଉଁ କେଉଁ, ମାନେ କେଉଁ ତିନୋଟି ଚିତ୍ର ହେଉଛି ସାମାନ୍ତରିକ ଚିତ୍ର। ତ ABCD ହେଲା, ABCD, ତାପରେ APQR, ତାପରେ TSCV ଗୋଟିଏ ଗୋଟିଏ ସାମାନ୍ତରିକ ଚିତ୍ର। ତ ବିଟ୍ ୱାନ୍ରେ ଅଛି କ'ଣ ନା APQR ର କେଉଁ କେଉଁ କୋଣର ପରିମାଣ ସି କୋଣ ସହ ସମାନ। ତ APQR ସାମାନ୍ତରିକ ଚିତ୍ରରେ ଏ କୋଣ ସମାନ କ୍ୟୁ କୋଣ ସମାନ ସି କୋଣ, ଏ କୋଣ ସମାନ କ୍ୟୁ କୋଣ ସମାନ ସି କୋଣ କି ନାହିଁ? କି ପାଇଁ ନା ଦେଖ, ଏ କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ ABCD ସାମାନ୍ତରିକ ଚିତ୍ରରେ। ଠିକ ସେହିପରି TSCV ସାମାନ୍ତରିକରେ ସି କୋଣର ପରିମାଣ ଟି କୋଣ, ସରି AP, ସରି, ଆମର ABCD ସାମାନ୍ତରିକରେ ଏ କୋଣର ପରିମାଣ କାହା ସହିତ ସମାନ ହେବ? ସି କୋଣର ପରିମାଣ ସହିତ ସମାନ ହେବ କି ନାହିଁ? ଠିକ ସେହିପରି APQR ସାମାନ୍ତରିକରେ ଏ କୋଣର ପରିମାଣ କ୍ୟୁ କୋଣ ସହିତ ପରିମାଣ ସହିତ ସମାନ ହେବ। ତା ମାନେ ଆମର ସି କୋଣର ପରିମାଣ ସହିତ କୋଉ କୋଉ କୋଣ ପରିମାଣ ସମାନ ହେଲା ନା ଏ କୋଣର ପରିମାଣ ସମାନ ହେଲା, ଏ କୋଣର ପରିମାଣ ସମାନ ହେଲା, କ୍ୟୁ କୋଣର ପରିମାଣ ସି କୋଣ ସହିତ ସମାନ ହେଲା। ତ ଲେଖିଦେବ, APQR ସାମାନ୍ତରିକ ଚିତ୍ରରେ ଏ କୋଣ ସମାନ କ୍ୟୁ କୋଣ ସମାନ ସି କୋଣ। ବି ଟୁଟାରେ କ'ଣ ଅଛି ନା TSCV ର କେଉଁ କେଉଁ କୋଣର ପରିମାଣ ଏ କୋଣ ସହ ସମାନ ହେବ, ଯୋଉଟା ମୁଁ କହିଥିଲି। TSCV ସାମାନ୍ତରିକ ଚିତ୍ରରେ ହେଲା କି ଆମର ଦେଖ, ସି କୋଣ ଆଉ ଟି କୋଣ ସମାନ କି ନାହିଁ? କେଉଁ କୋଣ କୋଣ ଏ କୋଣ ସହିତ ସମାନ ହେବ? ABCD ସାମାନ୍ତରିକରେ ସି କୋଣ ଏ କୋଣ ସହିତ ସମାନ। ଯଦି ସି କୋଣ ଟି କୋଣ ସହିତ ସମାନ, ତାମାନେ ଏ କୋଣ ସହିତ ବି ଟି କୋଣ ସମାନ ହେବ କି ନାହିଁ? ତ TSCV ସାମାନ୍ତରିକ ଚିତ୍ରରେ ସି କୋଣ ସମାନ ଟି କୋଣ ସମାନ ଏ କୋଣ। ଦେଖ, ବିଟ୍ ଥ୍ରୀରେ ଅଛି ଏମ୍ ଏଙ୍ଗେଲ ଟିଟା ଦେଇଛି 110 ଡିଗ୍ରୀ ହେଲେ ABCD ସାମାନ୍ତରିକ ଚିତ୍ରରେ କୋଣମାନଙ୍କର ପରିମାଣ ଆମେ ନିର୍ଣ୍ଣୟ କରିବା। ଦେଖ, ଟି କୋଣ ସହିତ କିଏ ସମାନ ହେବ ନା ସି କୋଣ ହେଲା କି? କେତେ ନା 110 ଡିଗ୍ରୀ, କାରଣ ଟି କୋଣ ଦିଆଯାଇଛି 110 ଡିଗ୍ରୀ, ତାମାନେ ସି କୋଣଟା ବି କେତେ ଆସିଲା? 110 ଡିଗ୍ରୀ ଆସିଲା। ତ ସି କୋଣ ସହିତ ଏ କୋଣ ପରିମାଣ ସମାନ, ଇଏ ଆସିଗଲା 110 ଡିଗ୍ରୀ, ତାମାନେ ଏ କୋଣ ପାଇଗଲେ ଆଉ ସି କୋଣ ପାଇଗଲେ। ବି ଆଉ ଡି କୋଣ ନିର୍ଣ୍ଣୟ କରିବା। ଦେଖ, ABCD ସାମାନ୍ତରିକରେ ଏ କୋଣ ଆଉ ବି କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ। କି ପାଇଁ ନା ଏମାନେ ଦୁଇଟା ସାମାନ୍ତରିକର ଦୁଇଟା କ୍ରମିକ କୋଣ ହେଲା କି? ତ ଆମେ ଜାଣିଛେ ଯେହେତୁ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣ ହେଉଛି 180 ଡିଗ୍ରୀ, ତାମାନେ ଏ କୋଣ ପ୍ଲସ୍ ବି କୋଣ ହେଉଛି 180 ଡିଗ୍ରୀ। ତାମାନେ ଏ କୋଣ ଜାଗାରେ 110 ଡିଗ୍ରୀ ଲେଖିଦେବା, ବି କୋଣ ତ ଦିଆ ହେଇନି। ଏମ୍ ଏଙ୍ଗେଲ ବି ସମାନ ହେଉଛି 180 ଡିଗ୍ରୀ। ତ ଏମ୍ ଏଙ୍ଗେଲ ବି ସମାନ କେତେ ହେବ? 180 ଡିଗ୍ରୀ ମାଇନସ୍ କେତେ ହେବ? 110 ଡିଗ୍ରୀ। ତ ଏମ୍ ଏଙ୍ଗେଲ ବି ସମାନ କେତେ ହେବ ନା 70 ଡିଗ୍ରୀ। 180 ଡିଗ୍ରୀ 110 ଡିଗ୍ରୀ ମାଇନସ୍ କରିଦେବା ତ କେତେ ହେବ? 70 ଡିଗ୍ରୀ ରହିବ କି ନାହିଁ? କିନ୍ତୁ ବି କୋଣ ସମାନ ଆମର ଏଇଟା କେତେ ପାଇଲେ? 70 ଡିଗ୍ରୀ ପାଇଗଲେ କି ନାହିଁ? ତ ବି କୋଣଟା 70 ଡିଗ୍ରୀ ପାଇଲେ, ତାମାନେ ଏଇ ଡି କୋଣଟା କେତେ ହେବ? ଏଇ ଡି କୋଣଟା ବି ଆମର କେତେ ହେବ? 70 ଡିଗ୍ରୀ କି ନାହିଁ? ଇଏ ବି 70 ଡିଗ୍ରୀ। କିନ୍ତୁ ବି କୋଣ ସମାନ ଡି କୋଣ ସମାନ 70 ଡିଗ୍ରୀ କି ପାଇଁ ନା ABCD ସମିତିର ବି କୋଣ ଆଉ ଡି କୋଣ ବିପରୀତ କୋଣ। ତ ଦେଖ, ଆମେ ଏ କୋଣଟା କେତେ ପାଇଲେ ନା 110 ଡିଗ୍ରୀ, ବି କୋଣ 70 ଡିଗ୍ରୀ, ସି କୋଣଟା 110 ଡିଗ୍ରୀ, ଡି କୋଣଟା ଆସିଲେ 70 ଡିଗ୍ରୀ। ଇଏ ହେଉଛି ଆନ୍ସର। ଦେଖ, 14 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ABCD ଆୟତ ଚିତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। AO ଦିଆଯାଇଛି 2x + 3 ଏକକ ହେଲା କି? ଇଏ ଦେଇଛି 2x + 3 ଏକକ ଏବଂ CO, ସରି, OD ଦିଆଯାଇଛି କେତେ ନା 3x + 1 ଏକକ। ହେଲେ ଆମେ x ର ମାନଟା ସ୍ଥିର କରିବା ଏବଂ AC ଆଉ BD କର୍ଣ୍ଣର ଦୈର୍ଘ୍ୟ ଆମେ ସ୍ଥିର କରିବା।
ତ ABCD ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତାମାନେ AOଟା 2x + 3 ଏକକ, ଆଉ ODଟା କେତେ ନା 3x + 1 ଏକକ। କିନ୍ତୁ ଆମେ ଜାଣୁଛେ କ'ଣ ନା ଆୟତ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ, ଅର୍ଥାତ୍ AC ସମାନ BD ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାମାନେ AO ସମାନ CO ଆଉ BO ସମାନ କ'ଣ ହେବ? DO। ହେଲା କି? ତାମାନେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା କ'ଣ ନା ଦେଖ, AO ସହିତ CO ର ଦୈର୍ଘ୍ୟ ସମାନ, ଠିକ ସେହିପରି BO ର ଦୈର୍ଘ୍ୟ କାହା ସହିତ ସମାନ ହେବ? DO ର ଦୈର୍ଘ୍ୟ ସହିତ ସମାନ ହେବ। ଆଉ କାରଣ ନା ଯେହେତୁ AC କର୍ଣ୍ଣଟା BD କର୍ଣ୍ଣ ସହିତ ସମାନ, ତାମାନେ AO ସମାନ CO ସମାନ BO ସମାନ DO କି ନାହିଁ? ମାନେ ଏ ଦୁଇଟା କର୍ଣ୍ଣ ଦ୍ୱୟ କ'ଣ ସବୁ ସମାନ ହେବେ। ବୁଝିହେଲା କି? AO ସହିତ CO ସମାନ, ଯେହେତୁ AC ସମାନ BD, ତେଣୁ AO ସମାନ CO ସମାନ BO ସମାନ DO। ତାମାନେ ଆମେ ଲେଖିପାରିବା କ'ଣ? 2x + 3 ସମାନ 3x + 1 ଲେଖିପାରିବା କି ନାହିଁ? ପ୍ରଶ୍ନ ଅନୁସାରେ ଆମେ ଲେଖିଦେବା 2x + 3 ସମାନ 3x + 1। ତ 2x ଏ ପ୍ଲସ୍ 3x ଟା ପଡ଼ିଲେ କ'ଣ ମାଇନସ୍ 3x ହେଇଯିବ କି ନାହିଁ? ତ 2x minus 3x ସମାନ କେତେ ହେବ? ଏ ପ୍ଲସ୍ 3 ଟା ପଡ଼ିଲେ ମାଇନସ୍ 3 ହେଇଯିବ। ତ 2x minus 3x ସମାନ 1 ମାଇନସ୍ 3। ତ ଦେଖ, 2x minus 3x ହେଲେ ମାଇନସ୍ x, minus x ସମାନ 1 ମାଇନସ୍ 3 ଟା ମାଇନସ୍ 2। ତ ମାଇନସ୍ ମାଇନସ୍ ଉଭୟ ପାର୍ଶ୍ୱ ଅଛି କ୍ୟାନସେଲ ହେଇଯିବ। x ସମାନ କେତେ ଆସିଲା ନା 2 ଆସିଲା। ତ କର୍ଣ୍ଣ ଦୈର୍ଘ୍ୟ ଯଥାକ୍ରମେ AC ଟା କେତେ ଆସିଲା ନା 2x + 3 ଅଛି। ତ 2 ଇଣ୍ଟୁ x ଜାଗା, 2x ଜାଗାରେ ଆମେ ଲେଖିବା 2 ଇଣ୍ଟୁ x ଟା କେତେ ନା 2। ତ 2 ଇଣ୍ଟୁ 2x ମାନେ 2 ଇଣ୍ଟୁ 2 ପ୍ଲସ୍ 3। ତ 2 ଇଣ୍ଟୁ ହେଲା କି 2 ଇଣ୍ଟୁ 2x ମାନେ 2 ଇଣ୍ଟୁ 2 କେତେ ନା ଆମର 4 ଆସିବ କି ନାହିଁ? ତ 2 ଇଣ୍ଟୁ 2 ଇଣ୍ଟୁ x ଜାଗାରେ ଆମେ 2 ଲେଖିବା। ତ 2 ଇଣ୍ଟୁ 2 ଇଣ୍ଟୁ 2 ପ୍ଲସ୍ 3 ଏକକ। ତ 2 ଇଣ୍ଟୁ ହେଲା କି? ତ 2 ଇଣ୍ଟୁ 2 କେତେ ନା 4, 4 ପ୍ଲସ୍ ଦେଖ ତାପରେ ଆମର କେତେ 3, 4 ପ୍ଲସ୍ 3 ଏକକ। ତ 2 ଇଣ୍ଟୁ 4 ପ୍ଲସ୍ 3 କେତେ ନା 7। ତ 2 ଇଣ୍ଟୁ 7 ଏକକ ମାନେ କେତେ? 14 ଏକକ ହେଲା କି? ଏବଂ BD ତ 2 ଇଣ୍ଟୁ OD, BD ମାନେ କ'ଣ 2 ଇଣ୍ଟୁ OD। ତ 2 ଇଣ୍ଟୁ OD ଟା କେତେ ଦିଆଯାଇଥିଲା ବା DO ଟା କେତେ ଥିଲା? 3x + 1 ଥିଲା ଏକକ। ତ 2 ଇଣ୍ଟୁ 3 ଇଣ୍ଟୁ x ଜାଗାରେ ଆମେ x ଟା କେତେ ଥିଲା? 2 ବାହାରିଥିଲା। ତ 3 ଇଣ୍ଟୁ 2 ପ୍ଲସ୍ 1 ଏକକ। ତ 2 ଇଣ୍ଟୁ 3 ଇଣ୍ଟୁ 2 କେତେ ନା 6, 6 ପ୍ଲସ୍ 1 ଏକକ। ତ 2 ଇଣ୍ଟୁ 6 ପ୍ଲସ୍ 1 ଟା କେତେ ନା 7, 2 ଇଣ୍ଟୁ 7 ଏକକ ମାନେ କେତେ ନା 14 ଏକକ। ତ ଦେଖ, AC ବି ଆମର 14 ଏକକ ଆସିଲା, BD ବି ଆମର ଆସିଗଲା କେତେ ନା 14 ଏକକ। ଦୁଇଟା ଜାଗାର ଆମେ ଜାଣିଛେ ଆଜି ତୋର ଦୁଇଟା କର୍ଣ୍ଣ ଦୈର୍ଘ୍ୟ ସମାନ, ମାନେ AC ସମାନ BD କି ନାହିଁ? ତ ଲେଖିଦେବ ଅତଏବ ନିର୍ଣ୍ଣୟ ଆୟତଚିତ୍ରର x ସମାନଟା ଆମର କେତେ ବାହାର କରିଥିଲେ? 2 ଏକକ ଏବଂ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 14 ଏକକ, ମାନେ AC ଟା ବି 14 ଏକକ, BD ଟା ବି ଆସିଗଲା 14 ଏକକ। ଇଏ ହେଉଛି ଆନ୍ସର। ଦେଖ 15 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ପାର୍ଶ୍ୱସ୍ଥ ଚିତ୍ରରେ ABCD ଏକ ରମ୍ବସ୍ କହିଛି। ABCD ଏକ ରମ୍ବସ୍ ଚିତ୍ରରୁ ଆମର ଏକ୍ସ ହେଲା, ଏକ୍ସ କହିଛି ଏବଂ ୱାଇ ଏବଂ ଜେଡ୍ ର ଏଇ ଜେଡ୍ ଟା କି ଆମେ BC ର ମାନ ଆମେ ନିର୍ଣ୍ଣୟ କରିବା। ତ ଦେଖ ABCD rhombus ମାନେ ଆମେ ଜାଣିଛେ କ'ଣ AB ବାହୁ ସହିତ BC ବାହୁ ସହିତ CD ବାହୁ ସହିତ AD ବାହୁର ଦୈର୍ଘ୍ୟ ସମାନ, ସମାନ କି ନାହିଁ? ଆମେ ଜାଣିଛେ କ'ଣ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଏବଂ ପରସ୍ପର ପ୍ରତି ଲମ୍ବ, ମାନେ କ'ଣ ସମକୋଣ, ବୁଝିହେଲା କି ନାହିଁ? ଆଉ ପରସ୍ପର ପ୍ରତି ସମଦ୍ୱିଖଣ୍ଡ କରନ୍ତି ମାନେ ଏ ର ଦୈର୍ଘ୍ୟ ସହିତ ସି ର ଦୈର୍ଘ୍ୟ ସମାନ ହେବ, ହେଲା କି? ଏ ର ଦୈର୍ଘ୍ୟ ସି ର ଦୈର୍ଘ୍ୟ ସମାନ ହେବ ଏବଂ ବି ର ଦୈର୍ଘ୍ୟ ସହିତ ଏଇ ଡି ର ଦୈର୍ଘ୍ୟଟା ସମାନ ହେବ, ହେଲା କି? ତ ଲେଖ କେମିତି ଦେଖ, ଚିତ୍ରରେ ABCD ଏକ ରମ୍ବସ୍, ଆମେ ଜାଣୁଛେ ABCD ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଏବଂ ପରସ୍ପର ପ୍ରତି ଲମ୍ବ, ଅର୍ଥାତ୍ ଆମେ କହିପାରିବା AO ସମାନ CO, BO ସମାନ DO। ତ ଆମର ଯେହେତୁ କହିଛି କ'ଣ ନା AO ଦିଆଯାଇଛି 5 ଏକକ, ତାମାନେ CO ଟା ବି ହେବ କେତେ ନା 5 ଏକକ, ତାମାନେ Y ଟା ଆମେ କେତେ ପାଇଗଲେ CO ଟା ନା 5 ଏକକ ପାଇଗଲେ। ଠିକ ସେହିପରି BO ସମାନ DO, ଯେହେତୁ ଆମର DO ଦିଆଯାଇଛି 12 ଏକକ, ତାମାନେ ଏଇ BO ଟା ଆମେ କେତେ ପାଇଗଲେ? BO ସହିତ DO ସମାନ, ତାମାନେ BO ଟା ଆମେ ପାଇଗଲେ କେତେ ଆମର x ଟା ପାଇଗଲେ 12, ତାମାନେ ଇଏ ବି 12 ପାଇଗଲେ, ଇଏ ହେଉଛି 5 ପାଇଗଲେ, ବୁଝିହେଲା କି ନାହିଁ? ଇଏ 12, ତାମାନେ ଆମେ x ଟା ପାଇଗଲେ କେତେ 12, y ଟା ପାଇଗଲେ ଆମର କେତେ ନା 5, ବୁଝିହେଉଛି କି ନାହିଁ? ତାମାନେ ଆମେ ଏଇଟା ଦେଖ ତ୍ରିଭୁଜ, ଏବେ ଆମେ ଯିବା କ'ଣ AOD। ତ ଦେଖ AO ଆଉ ଇଏ ଗୋଟେ ସମକୋଣ, ସମକୋଣୀ ଗୋଟେ ତ୍ରିଭୁଜ ଆସିଲା କି ତ୍ରିଭୁଜ AOD ଏକ ସମକୋଣୀ, କି ପାଇଁ ନା କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ତାମାନେ AOD, COD, ABOC, AOB କୋଣ ମାନେ କ'ଣ ପ୍ରତ୍ୟେକ କୋଣ ସମକୋଣ 90 ଡିଗ୍ରୀ, ବୁଝିହେଲା କି ନାହିଁ? ତ AOD ସମକୋଣୀ ତ୍ରିଭୁଜରେ ଇଏ ହେଉଛି ଧର ଉଚ୍ଚତା, ଏଟାକୁ ଆମେ ନେବା ଭୂମି, ତାମାନେ ଇଏ ଆସିଗଲା କର୍ଣ୍ଣ କି ନାହିଁ? କର୍ଣ୍ଣଟା କେମିତି ମିଳିବ ନା ରୁଟ୍ ଓଭର 5 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର କରିଦେଲା ମାନେ ଆମେ ଏଡିଟା ପାଇଯିବା। ଯଦି ଏଡି ମିଳିଯିବ ତାମାନେ ଏଡି ସହିତ ବିସି ସମାନ ହେବ, ଏ ବି ସହିତ ଆଉ ସିଡି ସମାନ ହେବ, କି ପାଇଁ ନା ରମ୍ବସର ଚାରିଟା ଯାକ ବାହୁର ଦୈର୍ଘ୍ୟ ସମାନ, ଏଟା ପାଇଗଲା ମାନେ ସି ଆସିଯିବ ଜେଡ୍, ବୁଝିହେଲା କି ନାହିଁ? ତ ଦେଖ ଆମେ ଜାଣୁଛେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଏବଂ ପରସ୍ପର ପ୍ରତି ଲମ୍ବ, ଅତଏବ ଏ ସମାନ ସି ଏବଂ ବି ସମାନ ଡି, ୱାଇଟା ଆମେ ପାଇଗଲେ 5 ଏକକ ଏବଂ ଏକ୍ସଟା ପାଇଗଲେ ଆମର କେତେ ନା 12 ଏକକ। ବର୍ତ୍ତମାନ ତ୍ରିଭୁଜ AOD ରେ ଏଡିଟା କେମିତି ପାଇବା ନା ରୁଟ୍ ଓଭର ଅଫ୍ ଏ ର ସ୍କୋୟାର ପ୍ଲସ୍ ଡି ର ସ୍କୋୟାର। କି ନା ଯେହେତୁ ତ୍ରିଭୁଜ AOD ଏକ ସମକୋଣୀ ତ୍ରିଭୁଜ, ତ ଏଡି ସମାନ ରୁଟ୍ ଓଭର ଅଫ୍ ଏଓଟା କେତେ ଅଛି? 5, 5 ର ସ୍କୋୟାର ପ୍ଲସ୍ ଡିଓଟା କେତେ ଅଛି? ଡିଓଟା ଆମର 12 ଅଛି, 12 ର ସ୍କୋୟାର। ତ ଏଡି ସମାନ କ'ଣ ହବ? ରୁଟ୍ ଓଭର ଅଫ୍ 5 ର ସ୍କୋୟାର ହେଉଛି 25, 12 ର ସ୍କୋୟାର ହେଉଛି 144। ଏଡି ସମାନ କେତେ ହେବ? Root over of 25 plus 144 ମିଶାଇଲେ କେତେ ହେବ? 169। ତା ମାନେ ଆମେ ଏଡିଟା କେତେ ପାଇଲେ ନା 169 ରୁଟ୍ ଓଭର। ତ 169 ରୁଟ୍ ଓଭର କେତେ ନା 13। ତା ମାନେ ଏଡିଟା ଆମେ କେତେ ପାଇଲେ ନା 13 ଏକକ ପାଇଲେ। ତ ଦେଖ, ଯେହେତୁ ABCD ଏକ ରମ୍ବସ୍ ଚିତ୍ର, ତେଣୁ AB ସମାନ BC ସମାନ CD ସମାନ AD। ଇମ୍ପ୍ଲାଇ that AD ସମାନ BC ସମାନ କେତେ ହେବ? ଜେଡ୍ ଏକକ ନା କି? ଜେଡ୍ ଯେହେତୁ BC ଦିଆଯାଇଛି ଜେଡ୍, ତା ମାନେ AD ବି ଜେଡ୍। ତ AD ରେ ଆମେ କେତେ ପାଇଲେ? 13 ଏକକ ପାଇଲେ। ଅତଏବ ଜେଡ୍ ଟା ଆମେ ପାଇଗଲେ କେତେ ନା 13 ଏକକ ପାଇଗଲେ। ତ ଲେଖିଦେବ, ଅତଏବ ABCD rhombus ଚିତ୍ରରେ ଏକ୍ସ ଟା ପାଇଗଲେ 12 ଏକକ, ୱାଇ ଟା ପାଇଗଲେ 5 ଏକକ ଏବଂ ଜେଡ୍ ଟା ପାଇଗଲେ କେତେ ନା 13 ଏକକ। ଇଏ ହେଉଛି ଆନ୍ସର। ବୁଝିପାରିଲ କି ନାହିଁ? ତ ଦେଖ, ତୁମର ଅନୁଶୀଳନୀ 3 ବିର ପୁରା 15 ନମ୍ବର ଯାଏ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ 16 ନମ୍ବର ଯୋଉଟା ଅଛି, ସେଟା ସ୍କେଲ୍ ଆଉ ସେଟ୍ ସ୍କୋୟାର ଆଉ ପ୍ରୋଟ୍ରାକ୍ଟର ସାହାଯ୍ୟରେ ତୁମେ ନିଜେ କରିପାରିବ। କିନ୍ତୁ ସେଟା ମୁଁ କଲିନି, ନିଜେ ଅଙ୍କନଟା କରିଦେବ। ବୁଝିହେଲା କି ନାହିଁ? ତ ଦେଖ, ମୁଁ ନମ୍ବର 15 ଯାଏଁ ପୁରା କମ୍ପ୍ଲିଟ୍ କରିଦେଲି। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.